ନମସ୍କାର, I'm Rinki, welcome back to my YouTube channel. ତ ଆଜିର ତ ଗୋଟେ ସ୍ପେଶାଲ ବ୍ଲଗ୍ ମୁଁ ବନେଇବାକୁ ଯାଉଛି। ତ ବ୍ଲଗ୍ଟା ହେଉଛି, ଆଜି ଆମେ ଆମର ଗୋଟେ ଫ୍ରେଣ୍ଡ ଯିଏ ମୋ ସହିତ ବହୁତ କ୍ଲୋଜ୍, ତ ତାର ମ୍ୟାରେଜ୍ ହେଉଛି 18 ତାରିଖରେ। ତ ଆମେ ଆଜି ଯିବୁ ନଖରା। ତ ପାର୍ଲର ଦିଦି, ଯାହାର ଗୋଟେ ପାର୍ଲର ଓପନିଂ ହେଇଥିଲା, ମୁଁ ଭିଡ଼ିଓ ବନେଇଥିଲି, ତ ତାଙ୍କ ଘରକୁ ସିଏ ତ ଖାଇବାକୁ ଡାକିଛନ୍ତି। କ'ଣ କନ୍ୟା ଡାକରା ଯେଉଁଟା ହୁଅନ୍ତି ବାହାଘର ହେଲା ପୂର୍ବରୁ ଖାଇବା ପାଇଁ, ସେ ଡାକିଛନ୍ତି। ତ ଆମେ ସେଇଠିକି ବର୍ତ୍ତମାନ ବାହାରିଯିବୁ। ଅଲରେଡ଼ି ଦିନ ଏବେ 8ଟା 15 ହେଇଛି। ତ ଆମେ ରେଡ଼ି ହେଉଛୁ ଯିବା ପାଇଁ। ତ ଯେହେତୁ ବର୍ଷା ବର୍ଷା ହେଉଛି, ତ ଆଜି ଆମେ ଭାବିଛୁ ଆମେ ଯେତେବେଳେ ଯିବୁ, କାଲିଠାରୁ ମୁଁ ରାତିରେ ତାଙ୍କୁ କହିଦେଇଛି ଆମେ କ'ଣ କ'ଣ ସବୁ ଖାଇବା ବନେଇବୁ। ତ ସେଠି ସେ ସବୁ କ'ଣ ଆମେ ବନେଇବୁ ଟିକେ ଟାଇମ୍ ଟେକିଲେ। ମୁଁ ସେଥିପାଇଁ ମୋ ସାଙ୍ଗକୁ କହିଲି ଆମେ ବେଳାବେଳି ବାହାରିଯିବା, ବହୁତ କିଛି ବନେଇବାର ଅଛି। ତ ସିଏ ତାର ଟିକେ ସ୍ପାଇନ୍ ପ୍ରୋବ୍ଲେମ୍ ଯେହେତୁ ସେ ଫିଜିଓଥେରାପି କରିକି କ୍ଲାସ୍ କରିକି ଯିବ। ସୋ ବର୍ତ୍ତମାନ ଆମେ ନଖରା ବାହାରିଯିବୁ। ତ ମୁଁ ତାକୁ କହିଦେଇଛି ହେଲମେଟ୍ ଫେଲମେଟ୍ ନେଇକି ଆସିବୁ, ବାଟ ନହେଲେ ଚେକିଂ ହେବ, ଦୁଇଟା ଡବଲ ହେଲମେଟ୍ ନେଇକି ଯିବୁ। ତ ଏବେ ଆମେ ବାହାରିଯିବୁ ଆଉ ସେଠି ବହୁତ ମଜାମସ୍ତି କରିବୁ। ଆଉ ସେଠି ଆମେ ଆଜି ଖାଇବା ପ୍ରସ୍ତୁତ କ'ଣ କ'ଣ କରିଛୁ ମୁଁ ବି କହିଦେଉଛି। ତ ସ୍ପେଶାଲ ହେଉଛି ଚିକେନ୍ ବିରିୟାନୀ, ଆଉ ଆମର ତା ସହିତ ତ କଚମ୍ବର ରହିବ, ତା ସହିତ ସାଇଡ଼୍ରେ ରହୁଛି ଆମର ଚିକେନ୍ କଷା ଆଉ ଚୁନା ମାଛ। ଦିଦି କହିଛନ୍ତି କି ତାଙ୍କ କିଏ ଗୋଟେ ରିଲେଟିଭ୍ ଦେଇଛନ୍ତି ଚୁନା ମାଛ, ସକାଳୁ ପୋଖରୀରୁ ଧରିବେ, ତ ସିଏ ଦେବେ, ସେଇଟା ଭଜା ହେବ। ଆଉ ଆମେ ତାକୁ ଟିକେ ସୋରିଷ ମସଲା ଦେଇକି ଜୁଜୁ କରିବା ପାଇଁ ମୁଁ ଚିନ୍ତା କରିଛି। ତ ସେଇଟା ବି ମୁଁ ମାନେ ମନରେ ଭାବିଥିଲି, ଆଉ ତ ସେଇଟା କରିବି। ସେମିତି କିଛି ଭାବିନି, ସେଠିକି ଗଲା ପରେ ଜଣାପଡ଼ିବ କ'ଣ କ'ଣ କରୁଛି। ତ ଆମେ ବର୍ତ୍ତମାନ ବାହାରି ଯିବୁ ସେଇଠିକି। ତ ବାହାରି ସାରିଲା ପରେ ସେଠି ରୁମ୍ରେ କେତେ ମସ୍ତି, କେତେ ମଜାମସ୍ତି କରିବୁ, ମୁଁ ଆପଣଙ୍କୁ ସବୁ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ସେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓ କହିବେ। ତ ଏବେ ଆମେ ବାହାରି ଯିବୁ ନଖରା ତେଲେଙ୍ଗା ପେଣ୍ଠ। ତ ଫାଷ୍ଟ ତାଙ୍କ ଘର ତେଲେଙ୍ଗା ପେଣ୍ଠ, ସେଠି ଦିଦି ଘରେ ପହଞ୍ଚିବୁ। ସେଠି ଯାଇକି କେମିତି କ'ଣ ବନେଇବୁ, ମଜାମସ୍ତି କରୁଛୁ, ମୁଁ ଆପଣଙ୍କ ସହିତ ନିଶ୍ଚୟ ଭିଡ଼ିଓ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଆପଣ ପ୍ଲିଜ୍ କୁଆଡ଼େ ଯାଆନ୍ତୁନି, ମୋ ଭିଡ଼ିଓକୁ ଜମା ମିସ୍ କରିବେନି। ତ ଆସନ୍ତୁ, ଆମେ ବର୍ତ୍ତମାନ ତେଲେଙ୍ଗା ପେଣ୍ଠ ଯିବା ଆଉ ସେଠି ଦିଦିଙ୍କ ଘରେ କ'ଣ ମଜାମସ୍ତି କରିବା, ସେଠିକି ଗଲେ ମୁଁ ନିହାତି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ, ଆମେ ପହଞ୍ଚିଯିବା ତେଲେଙ୍ଗା ପେଣ୍ଠ। ହେଇ, ତୁ କ'ଣ କରୁଛୁ?
ମୁଁ ପିଆଜ କାଟୁଛି।
ଦେଖ, ତାର ବାହାଘର ହବ ବୋଲି ଖୁସିରେ, ଆମର ଖୁସିରେ ଦିଦି ଡାକିଛନ୍ତି ଖାଇବାକୁ। କେମିତି କ'ଣ ଛଡ଼ଉଛି ଦେଖ, ପିଆଜ, ଧନିଆ ପତ୍ର, ଏଠି ଟମାଟୋ ଫମାଟୋ କଟା ହେଇଛି। ଏଠି ଦିଦି ଅଛନ୍ତି, ଦିଦିଙ୍କ ଘରକୁ ଆମେ। ହାଇ ଦିଦି, ହାଇ କୁହ। ଦିଦି, ତମେ କ'ଣ କରୁଛ?
ମୁଁ ବିରିୟାନୀ ଚାଉଳ ଧୋଉଛି।
ଏଇ ଲୋ ମା, ଚାଉଳ ଧୋଉଛନ୍ତି। ଆଉ ଏପଟେ ଦେଖ କେତେ ଆଇଟମ୍ ଆଜି ପୁରା ହେଇଛି। ଚିକେନ କଷା ବସିଛି।
ମୋ ପାଇଁ ହେଇଛି।
ତାରି ପାଇଁ କେବଳ। ଚୁନା ମାଛ ଏଇଠି ପୁରା ଭଜା ଚାଲିଛି, ଚୁନା ମାଛ ଝୁକୁ ଝୁକୁ ହବ। ଆଉ ଦେଖ, ହଁ।
ଖାଇ
ବାକି ଏଇ ଦେଖ, ଚିକେନ କଷା ପୁରା କେତେ ବଢିଆ ହେଇଛି, ଦିଦି କରିଦେଇଛନ୍ତି ହେଲା, ବହୁତ ବଢିଆ ସେ ହେଇଛି। ଦିଦି, ତମେ ଆଜି ଖୁସି ଅଛ ତ?
ମୁଁ ବହୁତ ଖୁସି ଅଛି।
ଭଲ ଲାଗୁଛି ତମକୁ? ଖୁସି ତାର ତ ବାହାଘର ହବ, ଆମେ ତ ଖୁସିରେ ଦଉଛେ ଆଉ ନୁହଁ?
ଦେଢୁର ବାହାଘର, ଆମେ ତ ଖୁସିରେ ଆଜି ଖାଇବାକୁ ଡାକିଛୁ ଆଉ।
ତାପରେ ସିଏ ଆମକୁ ଦବ ନା?
ସିଏ ତାପରେ ଆମକୁ ଡାକିବ।
କେତେ ମଜା ଆମର ଦେଖ, ଡିସ୍ ପୁରା ରଖିଛୁ।
କଣ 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 ଆଇଟମ କରିଛ ମୋ ପାଇଁ କି?
ବିରିୟାନୀ ବନେଇବୁ। ହଁ, କହିଦିଅ ଦିଦି, କୁହ।
ବିରିୟାନୀ ହେଇଛି, ଚିକେନ କଷା, ଚୁନା ମାଛ ଜୁକଜୁକିଆ।
ଆଉ
ଆମର ହବ କଚମ୍ବର, ତାପରେ ପୁଣି ଆଉ କଣ?
କଚମ୍ବର, ପନିର।
ପନିର।
ଦୋ ପିଆଜି।
ଦୋ ପିଆଜ, ପନିର ଦୋ ପିଆଜ, କେତେ ଭେରାଇଟି।
ଏତେ ଆଇଟମ କରିଛ ମୋ ପାଇଁ କି, ଆଉ ବହୁତ ବହୁତ ଧନ୍ୟବାଦ।
ଏତେ ବଢିଆ ବଢିଆ ହେଇଛି ଦେଖ, ଚୁନା ମାଛ ପୁରା ଭଜା ଆଜି ହେଇଗଲାଣି। ସେ ଆଜି ଖାଇବ ଦିଦି, ସେ କହିଛି ଲୋ ଦବ ଆମକୁ। ଆରେ ସିଏ ବି ଆଇଁଷ ଦବ ଲୋ ଦିଦି ଭୋଜିରେ। ହଁ, କହିଛି ଆଇଁଷ ଦବ ଆମକୁ, ଏକ୍ସଟ୍ରା ବି ଖାଇବାକୁ ଦବ। ହଁ, ଦେଖ, ଯେ ବାହାଘର ହବ ସେ ଚୁନା ମାଛ ଭାଜୁଛି। ତ କେମିତି କଣ ଲାଗୁଛି ତତେ ଆଜି? ମଜା ଏକ୍ସପିରିଏନ୍ସ ଅଲଗା ଲାଗୁଛି ଆଉ ନୁହଁ? କେତେବେଳେ ଆସିଲୁ? ଲାଗୁନି ନା ତମର କିନ୍ତୁ ଭଲ ଲାଗୁଛି। ଦିଦିର ଡ୍ରେସଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା ଲଙ୍ଗ ଅଛି, ବହୁତ ବଢ଼ିଆ ଦେଖାଯାଉଛି। ସେ ଆହୁରି ହେଲ୍ଥ ଥିଲେ, ତାଙ୍କ ଦେହ ପୁରା ଖରାପ ହେଇଯିବ, ସେ ପତଳା ହେଇଛନ୍ତି, ମେଡ଼ିସିନ ବି ଖାଇ ପତଳା ଖାଇ କରିଦେଉଛି ଆଉ ଏକ୍ସରସାଇଜ କରୁଛନ୍ତି। ତେଣୁ କେତେ ବାସନ ବାସନ ତାଙ୍କର କାମବାଲି ଆସେ ସକାଳୁ, ଆଜି ବହୁତ ଲେଟ୍ କରିଛି ଆସିବା, ତ ମାଜାମଜି ସେଥିପାଇଁ ସେ ନିଜେ କରୁଛନ୍ତି, ନହେଲେ ବହୁତ କାମ ସବୁ କାମବାଲି ହିଁ କରେ। ଆଉ ଏପଟେ ତ ସବୁ କାମ ଅଛି। ଆଉ ତାଙ୍କର ତ ରୁମ୍ ମୁଁ ଆରଥରକ ଦେଖେଇଥିଲି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ରୁମ୍। ସିଏ ଘରେ ଶୋଇଛି, ମୁଁ ତାକୁ ଦେଖେଇଦିଏ କ'ଣ କରୁଛି। ଦେଖ, ଖଟ ଉପରେ ଗଡୁଛି, ଶୋଇପଡ଼, ଶୋଇପଡ଼। ସୁନ୍ଦର ଖଟ ତାଙ୍କ ଦିଦି ବନେଇଛନ୍ତି। ଖଟ ବନେଇବାର ମାଷ୍ଟର ହେଉଛନ୍ତି ଏମାନେ, ପ୍ଲାନିଂ ଦେଇଛନ୍ତି, ପ୍ରୋଜେକ୍ଟ। ଦେଖେଇଥିଲି ଘର, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। କ'ଣ ସରିଗଲା କାମ?
ହଁ, ସରିଲା, ତାପରେ ଖାଇବା ପିଇବା ହବ ଆଉ।
ଦି ଜଣ ଯାକ ରେଡ଼ି ହେଇବସେ, ପୁରା ବହୁତ ମାନେ ଟାୟାର୍ଡ ନା, ଟାୟାର୍ଡ ଟାୟାର୍ଡ ନା ବହୁତ। ଦି ଜଣ ଯାକକୁ ସ୍ପାଇନ୍ ପ୍ରୋବ୍ଲେମ୍, ସମାନେ ସମାନେ ଠିଆ ହେଇଛନ୍ତି, ଏକ୍ସରସାଇଜ କରୁଛନ୍ତି, ଏକା କଲର୍ ବି ପିନ୍ଧିଛନ୍ତି। ଯେହେତୁ ସେ ମ୍ୟାରେଜ କରି ପଳେଇବ ନା, ଦିଦି ତାକୁ ସେ ଡାକିଛନ୍ତି ଖାଇବା ପାଇଁ ଆଉ ନା ଦିଦି?
ଖାଣ ଖାଇ ତାକୁ ଡାକିଯିବା।
ଓ, ଆଉ କ'ଣ କ'ଣ କଲ ଲାଷ୍ଟକୁ?
ପନିର ବସିଛି ଏବେ।
ହଁ, ପୁଅ ପାଇଁ ସାଧା ବିରିୟାନୀ।
ସାଧା ବିରିୟାନୀ ବସିଛି।
ହଁ, ଆମର ତ ଚିକେନ ହେଇଛି, ରାଇସ୍, ଆଉ କ'ଣ ହେଇଛି? ବିରିୟାନୀ ହେଇଛି, ପ୍ଲସ୍ କଚମ୍ବର ହେଇଛି, ଆଉ କ'ଣ ଚୁନା ମାଛ ତରକାରୀ ହେଇଛି। ଆଉ ସବୁ ଟିକେ ଟିକେ ଖାଇ ଦେଇଛୁ। ଦିଦି ମିଠା ବି ଦେଇଥିଲା, ମିଠା ଖାଇଛୁ। କୋଲ୍ଡ ଡ୍ରିଙ୍କସ୍ ବି ଦେଇଥିଲେ, କୋଲ୍ଡ ଡ୍ରିଙ୍କସ୍ ଖାଇଛୁ।
ସବୁ ତ ପଛରେ ଆସିକି ଦେଖ, ଯେତେବେଳେ ହଉଥିଲା ଆସିକି ଭିଡ଼ିଓ କରିବା। ଇଏ ଆମ ସାନ ପୁଅର ପନିର ଦୋ ପିଆଜି।
ମାନେ ମୋର?
ହଁ, ମୁଁ ପୁରା ଏକ୍ସପିରିଏନ୍ସ 10
ଆପଣ କରିଥିଲେ ନା ଆଉ କିଏ କରିଥିଲେ?
ନାଇଁ, ଆମ ରଶ୍ମି ମ୍ୟାଡମ କରିଛନ୍ତି।
ରଶ୍ମି ମ୍ୟାଡ଼ାମ, କିଛି କୁହନ୍ତୁ।
ହଁ, ମୁଁ କ'ଣ କହିବି, ମୁଁ ତ ଦେଖୁଛି ବଢା ବଢି ରେଡି ଚାଲିଛି ପୁରା।
ଏଇଠି ବିରିୟାନୀ ଭଲସେ ଦେଖାଯାଉଛି, ସୁନ୍ଦର ଭାବରେ ଦେଖାଯାଉଛି, ପୁରା ଗରମ ଗରମ ଦେଖାଯାଉଛି ସେଠି।
ପାଣି ପଇଲା, ପାଣି ପଇଲା, ବନ୍ଦ କର, ବନ୍ଦ କର।
ଏଠି କଚମ୍ବର ରେଡି ହଉଛି।
କଚମ୍ବର ରେଡି ହେଇଯାଇଛି ପୁରା।
କଚମ୍ବର ଟୋଟାଲି ପୁରା ଧଳା ଦେଖାଯାଉଛି।
ସେ ବଢିଆ ସେ କହୁଥିଲୁ।
ଏମିତି ତ ଦେଖି ଆମେ ଖାଇଦେବା। ଦେଖନ୍ତୁ ଚିକେନ, ଦେଖନ୍ତୁ ଚିକେନ ବିରିୟାନୀ ପୁରା। ଆଉ ଚିକେନ ବିରିୟାନୀ।
ଆମେ ମିଶିକି ଦେଖ, ଇଏ ହେଉଛି ମୋ ସାଙ୍ଗ, ଆର ବାହାଘର ହେଇଯିବ 18 ତାରିଖରେ। ତ ଆକୁ ଦିଦି ଡାକିଛନ୍ତି ଖୁସିରେ ଖାଇବା ପାଇଁ।
ଖାଣ ଖିଆ ଡାକିଛି।
ଖାଇବା ପାଇଁ ଡାକିଛି। ତ ବହୁତ କଷ୍ଟ ତ ଆମେ ସକାଳୁ ଖାଣ ଖିଆ।
ଖାଣ ଖିଆ ଡାକିଛି।
ଆଚ୍ଛା, ଆଉ ବିରିୟାନୀ ବନେଇକି ଆମେ ପୁରା ବହୁତ କଷ୍ଟ କରୁଛୁ। ଆଉ ଏବେ ଲକିର ସାଦା ବିରିୟାନୀ ହେଇଛି, ସିଏ ଖାଇକି ମତେ କହିବ କେମିତି କଣ।
ମାନେ ମୋର ସାଦା ବିରିୟାନୀ ହେଇଛି, ମୁଁ ଖାଇକି ଟେଷ୍ଟ କରୁଛି, ଆପଣଙ୍କୁ କହୁଛି।
ହଁ, ହଉ। ଏଇ ଲକି ବସିଲା, ତାର ଭେଜ ବିରିୟାନୀ ବହୁତ ତରକାରୀ ହେଇଛି। ତାର ଭେଜ ବିରିୟାନୀ ଦେଖ, ଫ୍ୟାମିଲି ଟିକେ ଟିକେ ମାତ୍ର କମ କମି ଦଉନୁ। ତାର ଭେଜ ବିରିୟାନୀ ଆଉ ପନିର କଲା, ପନିର ପିଆଜ କରିବ। ଆରେ ଚିକେନ ତରକାରୀ ଆମର ଅଛି, ଚିକେନ ତରକାରୀ, ଚୁନା ମାଛ ସବୁ ଅଛି। ଆଣ ଆଣ। ଏମିତି କରୁଛି। ଆଉ ତରକାରୀ ଅଛି, ବଢା ହବ। ନାଇଁ, ଆମର ଖାଲି ଦହି ବଢା ହବ। ଚିକେନ ତରକାରୀ ଦେଖ, ଦିଦି ଏନେ ଗରମ କରୁଛନ୍ତି। ପୁରା ସମସ୍ତେ ବ୍ୟସ୍ତ ହେଇଗଲେଣି। ଖାଲି ଗରମ ଗରମରେ ସମସ୍ତେ ଖାଇବେ। ଆଉ ହେଇଗଲା ତରକାରୀ। ଦେଖ, ବର୍ତ୍ତମାନ ବସିଗଲେ ଖାଇବା ପାଇଁ ସମସ୍ତେ। ସମସ୍ତଙ୍କର ବଢ଼ା ହେଇଯାଇଛି, ବସିବା ଆଉ ସମସ୍ତେ ମିଶିକି ଖାଇଦେବା। ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଆଜି ବହୁତ ମଜା ଲାଗିଲା ସବୁ ହେଇକି। ଇଏ ହେଉଛନ୍ତି ଦିଦି, ଇଏ ହେଉଛନ୍ତି ଦିଦିଙ୍କ ନଣନ୍ଦ, ଖାଉଛନ୍ତି। ଆଉ ତାଙ୍କୁ ବହୁତ ଭୋକ ଲାଗୁଥିଲା, ସେ ଦୋକାନରେ ବିଚାରା ବସିଥିଲେ, ଆସିକି ଏଇଠି ଖାଉଛନ୍ତି। ଦିଦି, ଏପଟକୁ ଅନାନ୍ତୁ, ଖାଉଛନ୍ତି, ଭିଡ଼ିଓ ହେଉଛି ବା, ଖାଉଛନ୍ତି। ଆଉ ଦେଖ, ବର୍ତ୍ତମାନ ଲକିର ଆମ ସମସ୍ତଙ୍କର ଆଇଁଷ ଅଛି ତ ଚିକେନ ବିରିୟାନୀ, ଚିକେନ ତରକାରୀ ଆଉ ଆମର ଚୁନା ମାଛ ସମସ୍ତେ ଖାଉଛନ୍ତି। ତ ଦେଖ, ଲକି ଦିଦିଙ୍କ ପୁଅ, ସାନ ପୁଅ କ'ଣ ଖାଉଛି ରେ ବାବା? ଭେଜ ବିରିୟାନୀ, ତାର ଭେଜ ବିରିୟାନୀ ଆଉ ପନିରର ଗୋଟେ ଏମିତି ଚଟପଟି ପରିକା ହେଇଛି।
ତା ଦେହରେ ପଡ଼ିଛି ଟୋଟାଲି ପୁରା ଭାତ କାଲି ଟୋଟାଲି ମିଶି ସୁନ୍ଦର and ବହୁତ ବଢିଆ ଦେଖାଯାଉଛି।
ଦେଖିଲ?
ପନିର ବି ବଢିଆ ଦେଖାଯାଉଛି। ପନିର ବି ଖାଇଲେ ଜଣା ପଡେ କେମିତି।
ଦେଖ।
ଗୋଟେ ଟେଷ୍ଟ କରୁଛି ପନିରଟା।
Super yummy yeah, thank you. ସେ ଆମର ଭିଡ଼ିଓ ବନେଇବ, ନିଜେ କରିବ। ସେ ପ୍ରମିସ୍ କଲା ଭିଡ଼ିଓ କରିବ, ଯଦି ସେମିତି ଆସି ହଇରାଣ ଆମେ। ଖାଇବା ସରିଲା ପରେ ମସଲା କୋଲ୍ଡ ଡ୍ରିଙ୍କସ୍ ପୁରା ପ୍ରସ୍ତୁତ ହେଇଗଲାଣି, ଜଲଜିରା ଫଲଜିରା ପଡ଼ିଛି। ତ ଆମର ଲାଷ୍ଟ ଲକି ଖାଉଛି, ଖାଇସାରିଲା ପରେ ସିଏ ଆର ଫାଷ୍ଟ ଷ୍ଟାର୍ଟ କରିବ ଆମର ମସଲା କୋଲ୍ଡ ଡ୍ରିଙ୍କସ୍ ଥମ୍ସଅପ୍। ତା ଦେହରେ ଜଲଜିରା ପକାଉଛନ୍ତି ଆମର ଏଇ ମ୍ୟାଡ଼ମ୍। ଦେଖନ୍ତୁ, ବହୁତ ଶୀଘ୍ର ବିଦାୟ ହେଇଯାଉଛନ୍ତି ଅଳ୍ପ ଦିନ ପରେ। ସିଏ ବି ଆମକୁ ଏମିତି କୋଲ୍ଡ ଡ୍ରିଙ୍କସ୍ ଦେବ ପିଇବା ପାଇଁ ନା ଲକି? ନଦେଲେ ଆମର ଯିବାର ନାହିଁ। ବାସ୍। ହଉ, ଆମେ ବର୍ତ୍ତମାନ ଖାଇବା ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ଆସିଲୁ ଦିଦିଙ୍କ ଘରକୁ। ତ ଆର କ'ଣ ଦିଦି ଡାକିଥିଲ ଖାଇବା?
ଆର ଖାଣ ଖାଇବା ଆମେ ଡାକିଥିଲୁ, ଆର ମ୍ୟାରେଜ।
ତାର ବାହାଘର ଅଛି 18 ତାରିଖରେ। ତ ଆମେ ଆସିଥିଲୁ ଖାଇବା ପାଇଁ। ତ ଖାଇବା ଅଲରେଡ଼ି ସରିଗଲା, ଆମେ ବର୍ତ୍ତମାନ ବାହାରି ଯିବୁ ଆମ ଘରକୁ। ତ ଦିଦିକୁ ବି ବହୁତ thanks, ଦିଦି ଆମର ଏତେ ସୁନ୍ଦର ଭାବେ ବହୁତ ବନେଇଲେ, ସବୁ ଭେରାଇଟି ଖାଇବାକୁ ଦେଲେ। ଆଉ ତୁ କ'ଣ କହିବୁ, କେମିତି କ'ଣ ଖାଇବା ଲାଗିଲା?
ଭଲ ହେଇଥିଲା, ବହୁତ ବଢିଆ।
ଭଲ ଲାଗିଲା। ତାଙ୍କ ପୁଅ ବି ଆମକୁ ବହୁତ ହେଲ୍ପ କଲା, ଲକି, ସେ ଆମ ଭିଡ଼ିଓ ବନଉଛି ଆଉ ଖାଇବା ସବୁ ଜିନିଷ ଆଣିଦେଲା। ଆଉ ଯାହା ବି ଯାହା ହେଲା, ଦିଦି ଆମେ ବହୁତ ଖୁସି, ଦିଦି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତ ଆଜି ଆମେ ବର୍ତ୍ତମାନ ବହୁତ ଭଲ, ଏତେ ଭଲ ମାନେ କହିହେବନି।
ବହୁତ।
ତ ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ପୁରା କମ୍ପ୍ଲିଟ୍ ହେଇଗଲା, ଆମେ ଆମର ଘରକୁ ବାହାରି ଯାଉଛୁ।
18 ତାରିଖରେ ଆମେ ରେଣୁ ବାହାଘରକୁ ଯିବୁ, ସେଇଠି ଦେଖା
ଦେଖା ଆଉ ସମସ୍ତେ ଯଦି ଆମେ ବି ସମସ୍ତେ ଡାକୁଛୁ, ସମସ୍ତେ ଆସି ବୁଲି ଦେଇଯିବେ, ଭୋଜି ଖାଇବେ।
ଆପଣମାନେ ବି ଆସିବେ।
ଆଉ ଆମେ ତ କ'ଣ କ'ଣ କଲୁ ସବୁ ଭିଡ଼ିଓ ଆପଣଙ୍କୁ ସେୟାର କଲୁ। ତ ପ୍ଲିଜ୍ ଯଦି ଆମ ଭିଡ଼ିଓ ଭଲ ଲାଗିବ, like, comment, share and subscribe କରିବା କେବେ ଭୁଲିବେନି। ଆଉ 100ରୁ 100% ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଉ ଯଦି ଅଧିକ ଭଲ ଲାଗିବ ତ